ସ୍ୱାଗତ, ମୁଁ ରଶ୍ମିତା ଦାସ। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ। ସୁନ୍ଦର ଅଭିନୟ ସହ ନିର୍ଦ୍ଦେଶନା ଦିଅନ୍ତି, ଫିଲ୍ମର କାହାଣୀ ଲେଖନ୍ତି ଆଉ ଗୀତ ମଧ୍ୟ ରଚନା କରିଥାନ୍ତି। କେବଳ ସେତିକି ନୁହେଁ, ତାକୁ ସଙ୍ଗୀତରେ ସଜେଇଥାନ୍ତି। ଅନେକ ବଲିଉଡ ଫିଲ୍ମରେ ଅଭିନୟ କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି ଏହି ଏନ୍ଏସ୍ଡିଆନ୍। ଆଜିର ଫେସ୍ ଟୁ ଫେସ୍ରେ ଦେଶର ଅନ୍ୟତମ ସ୍ୱନାମଧନ୍ୟ ପ୍ରତିଷ୍ଠାନ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଏନ୍ଏସ୍ଡିର ନିର୍ଦ୍ଦେଶକ ପଦବୀ ଆପଣଙ୍କ ପାଇଁ ଏହା ଅଚାନକ ଥିଲା ନା କିଛି ଆଭାସ ପୂର୍ବରୁ ପାଇଥିଲେ?
ନାଇଁ, ମୁଁ କିଛି ଆଭାସ ପାଇନଥିଲି, କାରଣ ଏତେ ବଡ଼ ଗୋଟେ ଇନଷ୍ଟିଚ୍ୟୁଟ୍ର ହେଡ଼୍ ହେବା ପାଇଁକା ଯେଉଁ ଡିସିସନ୍ଟା ସରକାର ନିଅନ୍ତି, ମୁଁ ଗୋଟେ ସାଧାରଣ ଲୋକ, ତେଣୁ ମୋର ସେ ପ୍ରକାରର କୌଣସି ସାଙ୍ଗସାଥି ବା ଆଖପାଖରେ କୌଣସି ପ୍ରକାର କନେକ୍ସନ୍ ନଥିଲା। ସୋ ମୋ ପାଖରେ କୌଣସି ଆଭାସ ନଥିଲା ଯେ ମୁଁ ଏନ୍ଏସ୍ଡିର ଡିରେକ୍ଟର ହେବି। ତେଣୁ ଅଚାନକ ହିଁ ହେଲା, ଯାହା ବି ହେଲା।
ସାର୍, ଆପଣ ଅଚାନକ କହୁଛନ୍ତି, କିନ୍ତୁ କୁହାଯାଏ ଏତେ ବଡ଼ ପଦବୀ ଏତେ ସହଜ ମଧ୍ୟ ନଥାଏ। କୁହାଯାଏ ରାଜନୈତିକ ଦଳର ଇଚ୍ଛା ବା ଚାପ କୋଉଠି ନା କୋଉଠି ପଡ଼ିଥାଏ, ସେମିତି ମଧ୍ୟ କୁହାଯାଏ।
ସେ କଥା ଦଳ କହିବେ, ମୁଁ ଜାଣିନି। ମୁଁ ତ ଗୋଟେ ସାଧାରଣ ଲୋକ, ସୋ ମୁଁ ଜାଣିନି। ମୁଁ ଯେତିକି ମନେ ରଖିଛି, ହାରାହାରି 45 to 49 candidates ଆସିଥିଲେ। ସୋ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ପ୍ରୋସେସ୍ ଥିଲା, ସେଇଟା ହେଇଥିଲା। ତାପରେ ଗୁଡ଼ାଏ ସମୟ ବି ଗଲା ତା ଭିତରେ ଡିସିସନ୍ ଆମ ପାଖକୁ ପହଞ୍ଚିବା ପାଇଁକା। And suddenly I got a call on the 5th of October that I have been appointed as the director and I was asked to join on the 6th of October.
Sir, ଆପଣ ଯେମିତି କହିଲେ ଏଇଟା ଆପଣଙ୍କ ପାଇଁ ଅଚାନକ ଥିଲା, ତ ସେଇ ଟାଇମ୍ରେ ଏଇ ଖବର ଶୁଣିବା ପରେ ଆପଣଙ୍କର ରିଆକ୍ସନଟା କ'ଣ ଥିଲା?
ରିଆକ୍ସନ୍ ଆକ୍ଚୁଆଲି ମାନେ ଯେମିତି ଗୋଟେ ପାହାଡ଼କୁ ଆମେ ଦୂରରୁ ଦେଖିକିରି ବହୁତ ଏକ୍ସାଇଟେଡ଼ ହଉ, କିନ୍ତୁ ପାହାଡ଼ ପାଖକୁ ଯେତେ ପଳଉ, ଚଢ଼ିଯାଉ, ତାପରେ ସେ ଏକ୍ସାଇଟମେଣ୍ଟ ନଥାଏ। କାରଣ ଯେଉଁ ଅବସ୍ଥାକୁ ବଞ୍ଚିବାର ଯେଉଁ ପ୍ରକ୍ରିୟା, ସେଥିରେ ଅଲଗା ପ୍ରକାର ବହୁତ ଫିଲିଙ୍ଗସ୍ ଆସେ, not exactly excitement. So ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି, ଆଚ୍ଛା ଆଚ୍ଛା, okay. Then I was worried କି ଭାଇ, ଏତେ କମ୍ ସମୟ ଭିତରେ କେମିତି ଆସିବି, କ'ଣ କରିବି, because I live in Mumbai, my family is in Mumbai. ତ କେମିତି କ'ଣ କରିବି ସେ ବିଷୟରେ ଭାବିଲି। ଆଣ୍ଡ ତାପରେ ମୁଁ 6କୁ ଆସିକି, 6 ତାରିଖକୁ ଆସିକି ଜଏନ୍ କଲି।
5 ବର୍ଷ ଧରି କେହି ସ୍ଥାୟୀ ନିର୍ଦ୍ଦେଶକ ନଥିଲେ, ମାନେ ଅସ୍ଥାୟୀ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚାଲିଥିଲା ଅନୁଷ୍ଠାନ। ଏଥିପାଇଁ ଅନେକ ସମୟ ଛାତ୍ରଛାତ୍ରୀ ମଧ୍ୟ ବିକ୍ଷୋଭ କରୁଥିଲେ, ଦାବି ମଧ୍ୟ କରୁଥିଲେ। ତାପରେ ଆପଣଙ୍କୁ ପୋଷ୍ଟିଂ ଦିଆଗଲା, ଆପଣଙ୍କୁ ନିର୍ଦ୍ଦେଶକର ଦାୟିତ୍ୱ ଦିଆଗଲା।
That's a fact. 5 ବର୍ଷ ହେଲା କେହି ନଥିଲେ ଏବଂ ମୋତେ ଡାକିକି ମୋତେ ଆପଏଣ୍ଟ କରାଗଲା ନିର୍ଦ୍ଦେଶକ ଭାବରେ, as the regular director of NSD. That's a fact.
Sir, ସେ ସମୟରେ ମାଇଣ୍ଡରେ କିଛି ଆସିଥିଲା? 5 ବର୍ଷ ଧରି ଅନେକ ସମୟ ବି ଆମେ ଦେଖିଛୁ ସେ ପିଲାମାନେ ସେଠି ବିକ୍ଷୋଭ କରୁଥିଲେ, ଦାବି କରୁଥିଲେ। ଆପଣ ମଧ୍ୟ ପାସ୍ ଆଉଟ୍ ଅଛନ୍ତି, ଆପଣ ମଧ୍ୟ ଜାଣିଥିବେ ତ ଗୋଟେ ନିର୍ଦ୍ଦେଶକର ଆବଶ୍ୟକତା କେତେ ଥାଏ। ଆଉ ହଠାତ୍ ଯେତେବେଳକୁ ସେଇ କଲ୍ଟା ଆସେ କି ଆପଣଙ୍କୁ ସେ ଦାୟିତ୍ୱଟା ଦିଆଯାଉଛି, ମାଇଣ୍ଡରେ ସେ ଟାଇମ୍ରେ ସାର୍ କ'ଣ ଆସିଥିଲା? କେମିତି ସେ ଦାୟିତ୍ୱକୁ ତୁଳେଇବେ, ଏମିତି କିଛି ମାଇଣ୍ଡରେ ସେ ଟାଇମ୍ରେ ଚାଲିଥିଲା କି କ'ଣ ଆସିଥିଲା ଆପଣଙ୍କ ମାଇଣ୍ଡରେ ସେ ଟାଇମ୍ରେ?
ମାଇଣ୍ଡରେ ଆସିଲା ଯେ it is going to be a huge responsibility and ମାନେ ଗୁଡ଼ାଏ କାମ କରିବାକୁ ପଡ଼ିବ, ଗୁଡ଼ାଏ ସିନସିରିଟି ସହିତ, ଅନେଷ୍ଟ ସହିତ କାମ କରିବାକୁ ପଡ଼ିବ। ଆଉ ଗୋଟେ ଇନଷ୍ଟିଟ୍ୟୁସନ୍ ଯାହାର ଗୋଟେ ଏତେ ବଡ଼ ଲେଗେସି ଅଛି ଏବଂ ଗୋଟେ ଗୋଲ୍ଡେନ୍ ପାଷ୍ଟ ଅଛି, ଗୋଲ୍ଡେନ୍ ହିଷ୍ଟ୍ରି ଅଛି, ତାକୁ କେମିତି ଆଗକୁ ନେଇକି ଯିବାକୁ ପଡ଼ିବ। ସୋ ସେସବୁ କଥା ଆଣ୍ଡ କେଉଁଠି ନା କେଉଁଠି ଟିକେ ନର୍ଭସନେସ୍, କେଉଁଠି ନା କେଉଁଠି ଟିକେ ଡର, କେଉଁଠି ନା କେଉଁଠି ଟିକେ numbness କି okay, I had applied for it and now I have been appointed for this huge post, so କେମିତି ହେବ, କ'ଣ ହେବ, ସୋ ସେ ପ୍ରକାରର ଶଙ୍କା, ମାନେ ମିକ୍ସଡ ରିଆକ୍ସନ୍, ମନ ଭିତରେ ମିକ୍ସଡ ଫିଲିଙ୍ଗସ୍।
ମିକ୍ସଡ ଫିଲିଙ୍ଗସ୍ ରହିଥିଲା। ଓଡ଼ିଶାରୁ ଯାଇ ଏତେ ପ୍ରତିଷ୍ଠିତ ଅନୁଷ୍ଠାନର ନିର୍ଦ୍ଦେଶକର ଦାୟିତ୍ୱ, ଏଇ ରାସ୍ତାରେ ବି ସାର୍ ଅନେକ ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ିଥିବ ଆପଣଙ୍କୁ ପହଞ୍ଚିବା ପାଇଁ।
ନାଇଁ, ରାସ୍ତାରେ ମାନେ ମୁଁ ଏନ୍ଏସ୍ଡି ଡିରେକ୍ଟର ହେବି ବୋଲି ଜୀବନରେ କେବେ ଭାବିନଥିଲି। ଏଇଟା ଗୋଟେ ଯାତ୍ରା। ମାନେ ମୋତେ ଯେପର୍ଯ୍ୟନ୍ତ ଯେକୌଣସି ମଣିଷ ହଉ, ଗୋଟେ ବିରାଟ ବଡ଼ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଧରନ୍ତୁ, ଗୋଟେ ସକ୍ସେସଫୁଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ସକ୍ସେସଫୁଲ୍ ପଲିଟିସିଆନ୍ ହଉ, ସକ୍ସେସଫୁଲ୍ ରାଇଟର, ଡିରେକ୍ଟର, ଆକ୍ଟର ହଉ, ଯେପର୍ଯ୍ୟନ୍ତ ଆପଣଙ୍କର ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ଜୀବନରେ ସଂଘର୍ଷ ଅଛି।
କିନ୍ତୁ ମୁଁ NSD director ହେବା ପାଇଁ ଲାଇଫ୍ରେ କେବେ ଷ୍ଟ୍ରଗଲ୍ କରୁନଥିଲି। NSD director, it just happened to me. ମାନେ ମୁଁ ଏବେ ପୁଣି ଡିରେକ୍ଟର ହେଲା ପରେ ବି ଗୋଟେ ସଂଘର୍ଷ ରହିବ, କେମିତି ଆମେ ଏତେ ବଡ଼ ରେସ୍ପନ୍ସିବିଲିଟିକୁ କେମିତି ପ୍ରପରଲି ଆମେ ତାକୁ ନିଭେଇବା ଏବଂ କେମିତି ଖୁବ୍ ଭଲ କାମ କରିବା, ଯାହାଫଳରେ କି ସ୍କୁଲ ଆଉ ଟିକେ ସାଇନ୍ କରିବ, ସେ ପ୍ରକାର ବି ଗୋଟେ ସଂଘର୍ଷ। ଆଉ କିନ୍ତୁ ଗୋଟେ ଜର୍ଣ୍ଣି, ଗୋଟେ ଆର୍ଟିଷ୍ଟ ହେବାର ଜର୍ଣ୍ଣି, ସେଇ ଜର୍ଣ୍ଣି ଭିତରେ ଯେଉଁ ଅଙ୍କା ବଙ୍କା ରାସ୍ତାରେ ଯାଉ ଯାଉ ହଠାତ୍ ମୋ ଆଗରେ NSD, ଆଉ ହଠାତ୍ ମୁଁ NSD ଭିତରେ।
ସାର୍, ଯେମିତି ଆପଣ କହିଲେ କି NSD ହେବାକୁ ଆପଣ କେବେ ଭାବି ବି ନଥିଲେ, କିନ୍ତୁ ଅଭିନେତା ବା ଆକ୍ଟର ହେଲା ବେଳକୁ ଆପଣଙ୍କୁ ଅନେକ କିଛି ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ିଛି। ଏଇଠି ସାର୍ ପଚାରିବାକୁ ଚାହିଁବି, ଲାଇଫ୍ରେ ଏମିତି ବି ଘଟଣା ହେଇଥିବ ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଥିବ, ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ତାକୁ ଭାବିଥିବେ ତାହା ଆପଣଙ୍କୁ ଗୋଟେ ପ୍ରେରଣାଦାୟକ ଭଳିଆ ଲାଗିଥିବ ଯେ ହଁ, ଏଇ ଘଟଣାଟା ଘଟିଥିଲା, ସେଥିପାଇଁ ଏଇଟା ମୋତେ ପ୍ରେରଣା ଦେଉଛି, ବା ମାନସିକ ସ୍ତରରେ ଏଇଟା ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ କରିଥିବ। ଏମିତି ମଧ୍ୟ ଘଟଣା ସାର୍ ଆପଣଙ୍କ ଲାଇଫ୍ରେ ଅନେକ ଘଟିଥିବ।
ହଁ, ସମସ୍ତଙ୍କ ଜୀବନରେ ଘଟେ, ମୋ ଜୀବନରେ ବି ଘଟିଥିବ, ଘଟିଛି, ଆଗକୁ ବି ଘଟିବ। Because ଜୀବନଟା ତ ଏମିତି ନା, ଜୀବନଟା ତ ଗୋଟେ ମାନେ ଉଠାପଟକ, ଗୋଟେ ଆବଡ଼ା ଖାବଡ଼ା ରାସ୍ତା, କେତେବେଳେ ଢିପ, କେତେବେଳେ ଖାଲ, କେତେବେଳେ ଉଚ୍ଚା, କେତେବେଳେ ନିଚା, ସେଗୁଡ଼ା ସବୁ ହୁଏ। କିନ୍ତୁ ମୁଁ ଆକ୍ଚୁଆଲି ସତରେ କହିବାକୁ ଗଲେ ମୁଁ କେବେ ଆଜି ପର୍ଯ୍ୟନ୍ତ ଭାବିନି ଯେ ମୁଁ ଗୋଟେ ଷ୍ଟ୍ରଗଲର, ମୁଁ ଷ୍ଟ୍ରଗଲ୍ କରୁଥିଲି, ବା ଆଇଦର ମୁଁ ଗୋଟେ କନସିଷ୍ଟେଣ୍ଟ ଷ୍ଟ୍ରଗଲର, ଆଜନ୍ମ ଷ୍ଟ୍ରଗଲର, ଅର୍ ମୋ ଜୀବନରେ କିଛି ସଂଘର୍ଷ ନାହିଁ, ଷ୍ଟ୍ରଗଲ୍ ନାହିଁ। କାରଣ ହେଉଛି ଯେ ମୁଁ ଗୋଟେ ସାଧାରଣ ପରିବାର, ଗୋଟେ ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ପିଲା ଏବଂ ମୋ ବାପାଙ୍କର ଅଦମ୍ୟ ସାହସ ଯେ ମୁଁ କହିଲି ମୁଁ ଏଇଆ କରିବାକୁ ଚାହୁଁଛି, ସେ କହିଲେ ହଁ କର। ତାପରେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋଡ଼ରେ ଏମିତି ସବୁ ଭଲ ଲୋକ କିଛି ମିଳିଲେ ଯେଉଁମାନେ ମୋତେ ପୁଶ୍ କଲେ ଏବଂ ମୁଁ ଆଗକୁ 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 ଧୀର ମନ୍ଥର ଗତିରେ ଯାହା କରିବାକୁ ଚାହୁଁଥିଲି ସେଇଆ କରି କରି ଚାଲିଲି। ସୋ ମୁଁ ଭାବୁଛି ମୁଁ ବହୁତ ଲକି, ମାନେ ମୋର ଈଶ୍ୱରଙ୍କର ମୋ ଉପରେ ବହୁତ ଆଶୀର୍ବାଦ, ତେଣୁ ମୁଁ ସେ ପ୍ରକାର ଭାବୁଛି। ତେଣୁ ସେଗୁଡ଼ାକୁ ଭାବିଲା ବେଳକୁ ମୋତେ ସେ ସଂଘର୍ଷ ଆଉ ଅନ୍ୟ କଥା ସବୁ କିଛି ମୁଁ ବୁଝିପାରେନି। ଆଉ ତାପରେ ଯଦି ମୁଁ ବସିକି ଖାଲି କାନ୍ଦିବି ଯେ ମୋ ସାଙ୍ଗରେ ଏଇଆ ହେଲା, ମୋ ସାଙ୍ଗରେ ସେଇଆ ହେଲା, ଭିକ୍ଟିମ୍ କାର୍ଡ଼ ଖାଲି ଯଦି ଖେଳିବି, ତାହେଲେ ମୋ ସାଙ୍ଗରେ ଯେଉଁଗୁଡ଼ା ସବୁ ଭଲ ହେଲା ତା ବିଷୟରେ କିଏ କଥାବାର୍ତ୍ତା ହେବ?
ଆଜ୍ଞା, ଯଦି NSDର ଆମେ ଦେଖିବା ହିଷ୍ଟ୍ରି, ଆଜି ପର୍ଯ୍ୟନ୍ତ ଓଡ଼ିଆ ଲୋକ ସେଠି କେବେ ବି କେହି ଏଇ ପୋଷ୍ଟରେ ପାଇନଥିଲେ। ଆପଣ ପ୍ରଥମ ଲୋକ ଯେ ଆଜି ଏଇ ପୋଷ୍ଟରେ ଆସିଛନ୍ତି, ଆଉ ଏହା ଓଡ଼ିଶା ପାଇଁ ଗର୍ବ ମଧ୍ୟ। ତ ଅନେକ ଲୋକଙ୍କର ଏଇ ପୋଷ୍ଟ ପାଇଁ ଆଶା ମଧ୍ୟ ଥାଏ ଏବଂ କିଛି ବେଲ୍ଟର ୟା ଉପରେ ଦବଦବା ମଧ୍ୟ ରହିଛି, କିନ୍ତୁ ଆଜି ଆପଣ ସେଇ ପୋଷ୍ଟକୁ ଆସିଛନ୍ତି। ସେଥିପାଇଁ ମୁଁ ପଚାରିଲି ଯେ ଏମିତି ଲାଇଫ୍ରେ କୌଣସି ଘଟଣା ଘଟିଥିଲା କି ନା କିଏ କିଛି ଏଇଭଳିଆ କହିଛନ୍ତି କି ଯେଉଁଟା ଆପଣ ଫିଲ୍ କରିଛନ୍ତି କେବେ କି ନାହିଁ, ୟାକୁ ମୁଁ ଥରେ ମୋ ପାଇଁ ପ୍ରେରଣା ନେଇକି ଆଗକୁ ଯିବି। ମୁଁ ସାର୍ ସେଥିପାଇଁ ଏ ଲାଇନ୍ଟା ପଚାରୁଛି।
ସେଇ ସମୟରେ କେତେବେଳେ ମୋ ମୁଣ୍ଡରେ ଆସିଥିଲା ଯେ ସ୍କୁଲରେ ଆମେ ଗଲେ ଏଇ ଟାଇପ୍ର କିଛି ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ if given ଅ ଚାନ୍ସ। ଆମକୁ ବାହାରୁ ଦେଖିକି ଲାଗୁଛି ଯେ ଏଇ ଜିନିଷ ଗୁଡ଼ାକ ଆହୁରି ବେଟର୍ ହେଇପାରିବ ବା ଏଠି ଲ୍ୟାକ୍ କରୁଛି, ଆହୁରି ହେଇପାରିବ, ଗୋଟେ ଚାନ୍ସ ମିଳିଲେ ଆମେ କିଛି କରିବା, ଏଇ ଟାଇପ୍ର କିଛି ଭାବିଥିଲି। ଆଉ ଭଗବାନଙ୍କର ଅସୀମ କୃପା ଯେ କେମିତି କ'ଣ ହେଇକରି ମୁଁ ଏଠିକି ପଳେଇ ଆସିଲି। ଏବଂ ତାପରେ ନେକ୍ସଟ ପର୍ଯ୍ୟାୟରେ ହେଉଛି ଯେ ଯାହା ଆମେ ଭାବୁଥିଲୁ ବାହାରୁ ଦେଖି, ବାହାରୁ NSDକୁ ଦେଖିକି ଯାହା ଆମେ ଭାବୁଥିଲୁ, ଆମ ପରସେପସନ୍ ଠିକ୍ ଥିଲା ନା ଆମ ପରସେପସନ୍ ଅଧା ଠିକ୍ ଥିଲା, ଅଧା ଭୁଲ ଥିଲା ନା ପୁରା ଭୁଲ ଥିଲା, ତାର ବିବେଚନା କରିବା ଏବଂ ଭିତରର ଯେଉଁ ପରସେପସନ୍ ବା ଭିତରର ଯେଉଁ କାର୍ଯ୍ୟ ପ୍ରଣାଳୀ ଶୈଳୀ, ଯେଉଁ ଲୋକମାନେ ଏଠି କାମ କରୁଛନ୍ତି ଏତେ ବର୍ଷ ଧରିକି ଫ୍ୟାକଲ୍ଟିରେ, ଆଡ଼ମିନିଷ୍ଟ୍ରେସନରେ, ଯେଉଁ ନିର୍ଦ୍ଦେଶକମାନେ ଏଠିକି ଆସିକି ସମ୍ଭାଳିକି ଯାଇସାରିଲେଣି, ତାଙ୍କର କଣ୍ଟ୍ରିବ୍ୟୁସନ୍, ସେଗୁଡ଼ାକ ସବୁ ଦେଖିକି ବିବେଚନା କରିକି କେମିତି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଓକେ,
ତ that is the main thing right now. ବାକି ହଁ, ଗୋଟେ ଓଡ଼ିଆ ଲୋକ ହିସାବରେ ଆପଣମାନେ ଯେତେବେଳେ କହୁଛନ୍ତି ଯେ ଆପଣମାନେ ବହୁତ ମାନେ ଗର୍ବିତ, ତାକୁ ଶୁଣିକି ମୋତେ ଲାଗେ ଯେ ହଁ, ବହୁତ ଅସୀମ ସ୍ନେହ ଶ୍ରଦ୍ଧା, ମୁଁ ଯେଉଁ ଘର ପରିବାରରୁ ଆସିଛି, ଅସୀମ ସ୍ନେହ ଶ୍ରଦ୍ଧା ଆପଣମାନଙ୍କର ଅଛି, ସେଇଟା ଗ୍ରେଟ୍ ଫିଲିଂ।
ଗର୍ବିତ ମଧ୍ୟ ଫିଲ୍ କରୁ।
ତେଣୁ ସେଇଟା ଆପଣମାନଙ୍କର ଅଶେଷ ଅନୁକମ୍ପା।
NSDର ନିର୍ଦ୍ଦେଶକ ହେବା ଦ୍ୱାରା ଆପଣଙ୍କ ଅଭିନୟ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି?
ନାଇଁ, ମୋ ଅଭିନୟ ଉପରେ ପ୍ରଭାବ ତ ନିଶ୍ଚିତ ପଡ଼ିବ। I will be a better actor, କାରଣ ମୁଁ ଯେଉଁ ଏନଭାୟରମେଣ୍ଟରେ ଥିଲି ସେ ଏନଭାୟରମେଣ୍ଟକୁ ଛାଡ଼ିକି ପୁଣି ମୁଁ ଏବେ ପ୍ରାକ୍ଟିସ୍ କରୁଥିଲି। ବର୍ତ୍ତମାନ I am again back to the environment, ମାନେ ଯେଉଁ ଅଖାଡ଼ା, ଯେଉଁଠି କୁସ୍ତି ଲଢ଼ିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଅଖାଡ଼ା, ସେ ଅଖାଡ଼ାରେ ମୁଁ ବର୍ତ୍ତମାନ I will be 24/7. So I will again learn, unlearn, learn, unlearn, and probably I will be a better artist.
ସେ ସମୟ ମଧ୍ୟ କମ୍ ପାଇବେ।
ଥିଙ୍କର।
ଏତେ ସହଜ ବି ହବନି ଦି ଆଡ଼କୁ ମ୍ୟାନେଜ କରିବା। ମାନସିକ ସ୍ତରରେ ମଧ୍ୟ ସେତିକି ମ୍ୟାନେଜ କରିବା ଏତେ ସହଜ ମଧ୍ୟ ହବନି, କାରଣ ଆପଣ ସମୟ କମ୍ ପାଇବେ ଏବେ।
ହଁ, ମ୍ୟାନେଜ କେତେ, ହଁ, ମାନେ ୟେସ୍, ଆପଣ ଯେଉଁଟା କହୁଛନ୍ତି ଏକଦମ ଠିକ୍। କିନ୍ତୁ ମୋ କହିବା କଥା ଯେ କମ୍ ସମୟ ଭିତରେ ବି ଯଦି କେତେବେଳେ ମୌକା ମିଳିଲା, ଯଦି ଆମେ କରି ବି ପାରିଲୁ, ମୁଁ ଭାବୁଛି ଯେ ମୁଁ ଆହୁରି ବେଟର୍ ଆକ୍ଟର ହିସାବରେ ନିଜକୁ ପ୍ରେଜେଣ୍ଟ କରିପାରିବି ବୋଲି ଭାବୁଛି। କାରଣ ଏଠି ଗୁଡ଼ାଏ କଥା ଆମେ ଶିଖୁ, even from a student actor. ମାନେ ଗୋଟେ ଗୋଟେ ଲୋକ ଏମିତି ଥିବେ, ପିଲା ଏମିତି ଥିବେ, ଆପଣ ତାଙ୍କୁ ଦେଖିକି ଭାବିବେ, ଆରେ କେତେ ବଢ଼ିଆ କରୁଛି, ମୁଁ କ'ଣ ଏଇଟା କରିପାରିଥାନ୍ତି? ଏଇ ଯେଉଁ କ୍ୱେଶ୍ଚନଟା ଆସେ ବେଟର୍ ଲୋକଙ୍କୁ ଦେଖିକି, ବେଟର୍ ପିଲାଙ୍କୁ ଦେଖିକି, ବା ଏଇ ଯେଉଁ କ୍ୱେଶ୍ଚନଟା ଆସେ, ସେଇଟା that itself is great education. So ସେଗୁଡ଼ାକ ସବୁ ହେବ। ସୋ ମୁଁ ଭାବୁଛି it is a great opportunity that I will also improve myself as an artist, as a person. ମୋତେ ଲାଗୁଛି ଏଇଆ।
ସୋ ବୋଥ୍ ଇଏକୁ ଜଷ୍ଟିଫାଇ କରିପାରିବେ ଭାବୁଛନ୍ତି, ଆଜ୍ ଏ ଡାଇରେକ୍ଟର, ଆକାଡେମିସିଆନ୍ ହିସାବରେ ଆଣ୍ଡ ଆଜ୍ ଆନ୍ ଆକ୍ଟର ନିଜ ପାଇଁ, ଦି ଆଡ଼ୁ ଆପଣ ପରଫେକ୍ଟଲି ଜଷ୍ଟିଫାଇଡ୍ କରିପାରିବେ ଭାବୁଛନ୍ତି?
ତିନି ଆଡ଼ୁ, as an administrator as well.
ଚିତ୍ତରଞ୍ଜନ ବାବୁ, ଆପଣଙ୍କ ଭିତରେ ଆମେ ଯେମିତି ଦେଖୁଛୁ, ଆପଣ ଗୋଟେ ଭଲ ଅଭିନେତା ଅଛନ୍ତି, ଆପଣ ନିର୍ଦ୍ଦେଶକ, ଆପଣ କାହାଣୀ ମଧ୍ୟ ଲେଖନ୍ତି, ତା ସହିତ ଗୀତ ରଚନା କରନ୍ତି, ସଙ୍ଗୀତ ମଧ୍ୟ ଦିଅନ୍ତି। ଜଣେ ବ୍ୟକ୍ତି ଭିତରେ ଏତେ ସବୁ ଗୁଣ ରହିବାଟା କେମିତି ପସିବଲ୍?
ଇଏ ବୋଧେ ପାର୍ଟଲି DNA, କାରଣ ମୋର ବାପା ପାଲା ଗାଉଥିଲେ ଗୋଟେ ସମୟରେ, ପାଲା ଗାହାଣ ଥିଲେ। ଆଉ ମୁଁ ଶୁଣିଛି ଆମ ଘରେ ଆମ ପୂର୍ବପୁରୁଷମାନେ ବି ଏଇ ପ୍ରକାର ସବୁ ପାଲାରେ ପର୍ଟିକୁଲାରଲି ପ୍ରାକ୍ଟିସ୍ କରୁଥିଲେ। ପାଲା ଗାହାଣ ଯିଏ, ସେ ପଢ଼େ ବି, ସେ ବ୍ୟାଖ୍ୟା କରେ ବି, ସେ ନାଚେ ବି, ଗାଏ ବି, କମ୍ପୋଜ ବି କରେ, ସବୁ କିଛି କରେ। ତେଣୁ ବୋଧେ ସେଇଟା ଗୋଟେ କଥା ରହିଥାଇପାରେ। ଆଉ ଈଶ୍ୱରଙ୍କ କୃପା। ତେଣୁ ଯାହା ଯାହା ପସିବିଲିଟି ଦେଇକି ମୋତେ ଭଗବାନ ପଠେଇଲେ, I M lucky କି ସେଇ ସେଇ ଜିନିଷରେ ଭଗବାନ ମୋତେ କିଛି କିଛି କାମ କରିବା ପାଇଁ, କିଛି କିଛି ଏକ୍ସପେରିମେଣ୍ଟ କରିବା ପାଇଁକା ମୌକା ବି ଦେଲେ। ତେଣୁ ଏସବୁ ଗୁଡ଼ାକ ମାନେ ଉପରବାଲାର ଖେଳ।
ସାର୍, ଏଇ ଯେଉଁ ଯେତିକି ଆମେ କହିଲୁ, ଯେତିକି ଗୁଣ ଆପଣଙ୍କ ପାଖରେ ରହିଛି, ଆଉ ଆପଣ କହିଲେ ୟାକୁ ନେଇକି ଆପଣ ଏକ୍ସପେରିମେଣ୍ଟ ମଧ୍ୟ କରିଛନ୍ତି। ଯଦି ଆମେ କହିବା ଓଡ଼ିଆ ଫିଲ୍ମ ଧଉଳି ଏକ୍ସପ୍ରେସରେ ମଧ୍ୟ ଆମେ ଦେଖିଛୁ ଯେ ସବୁକିଛି ଆପଣ ଏକୁଟିଆ ହିଁ କରିଛନ୍ତି। କାରଣ କ'ଣ?
କାରଣ ଏଇଆ ଯେ ମୁଁ ଭାବିଲି ମୁଁ କରିପାରିବି ବୋଲି, ତେଣୁ କାରଣ ଏଇଆ। ଆଉ ତ କ'ଣ କାରଣ ହେବ?
ଅନ୍ୟମାନଙ୍କୁ ବି ସାର୍ ନେଇପାରିଥାନ୍ତେ, କିନ୍ତୁ ଆପଣ ନେଲେ ନାହିଁ।
କାରଣ ମୁଁ ଯଦି ସେଥିରେ ମ୍ୟୁଜିକ୍ କରିଛି, ମୁଁ ସଙ୍ଗୀତ ବିଶାରଦ ପର୍ଯ୍ୟନ୍ତ ଶିଖିଛି ନା ନେଲିନି, ସେଟା ମୋ ଇଚ୍ଛା।
ହୁଁ ହୁଁ
କାରଣ ମୁଁ ପ୍ରଡ୍ୟୁସର, ମୁଁ ଡିରେକ୍ଟର, ମୁଁ ରାଇଟର, ତ ମୋ ଇଚ୍ଛାରେ ମୁଁ କରିବି ନା।
ହୁଁ ହୁଁ
ଯଦି ମୋର କିଏ ଅନ୍ୟ ପ୍ରଡ୍ୟୁସର ହେଇଥାନ୍ତେ, ସେ ପାଞ୍ଚଟା ନାଁ ନେଇକି ଆସିଥାନ୍ତେ, ମୁଁ ତାଙ୍କୁ ହୁଏତ କନଭିନ୍ସ କରିଥାନ୍ତି କି ନାଇଁ, ମୁଁ ଯେଉଁ ପ୍ରକାରର କାହାଣୀ ଲେଖିଛି ସେଥିରେ as a music director I will justify more to the content.
ହୁଁ ହୁଁ
କିନ୍ତୁ ମୁଁ ଯେହେତୁ ପ୍ରଡ୍ୟୁସର, ମୁଁ କାହାକୁ ପଚାରିବି? ମୋତେ ଲାଗିଲା ମୁଁ ନିଜେ ଏଗୁଡ଼ାକୁ କରିବି, ପରିଶ୍ରମ କରିବି। ମୁଁ ତ ପଇସା ଉଡ଼ଉଥିଲି, ମୁଁ ତ ପଇସା ନେଉନଥିଲି।
ହୁଁ
ତେଣୁ ମୁଁ ତ ସେଠି ପବନରେ ପଇସା ଉଡ଼େଇଛି, ମହାନଦୀରେ ଡୁବେଇଛି। ମୁଁ ଲୋକଙ୍କ ପାଇଁକା ଫିଲ୍ମ କରୁଥିଲି, ତ ଡେଫିନେଟଲି ଫିଲ୍ମଟାକୁ ଦେଖେଇବାକୁ ଚାହୁଁଥିଲି।
ହୁଁ
କିନ୍ତୁ ସେକେଣ୍ଡ କଥା ହେଉଛି, ନିଜ ପକେଟରୁ କରୁଥିଲି।
ହୁଁ
ଗୋଟେ ମ୍ୟୁଜିକ୍ ଡିରେକ୍ଟର ନେବି, ତାକୁ ଏକ୍ସ ଆମାଉଣ୍ଟ ଦେବି, ଗୋଟେ ରାଇଟର ନେବି, ତାକୁ ଏକ୍ସ ଆମାଉଣ୍ଟ ଦେବି, ତାକୁ ଏ କରିବି। କିନ୍ତୁ ମୁଁ ଯଦି ସେଟାକୁ କରିପାରିବି ଏବଂ ଯଦି ମୁଁ ତାକୁ ଜଷ୍ଟିସ୍ ଦେଇପାରିବି, ତାହେଲେ ତା ଦେହରେ ହିଚକିଚେଇକି ଲାଭ କ'ଣ? ମାନେ ଏକରେ ମୁଁ ମୋ ଭିତରେ ସେ ଆବିଲିଟି ଯଦି ଟିକେ ବି ଭଗବାନ ଦେଇଛି, ତାକୁ ଏକ୍ସପ୍ଲୋର କରିବା, ଫେଲ୍ ହେବା କି ପାସ୍ ହେବା, ଯାହା ବି ହେବ, ଏକ୍ସପ୍ଲୋର କରିବା।
ହୁଁ ହୁଁ
ତ ସେଲ୍ଫ ଏକ୍ସପ୍ଲୋରେସନ୍ ପାଇଁକା ମୋତେ କ'ଣ କୈଫିୟତ ଦେବାକୁ ପଡ଼ିବ?
ହୁଁ ଓକେ ସାର୍।
ମୁଁ ସଙ୍ଗୀତ ବିଶାରଦ ଶିଖିଛି ଗୀତ।
ହୁଁ ଆଜ୍ଞା
ମୁଁ ପ୍ରାୟ ପାଖାପାଖି ମାନେ ହିନ୍ଦୀ ନାଟକ, ସିନେମା ଏସବୁ ଜଗତରେ ମୁଁ ପ୍ରାୟ ପାଖାପାଖି published, unpublished more than 600 songs compose କରିଛି। ତ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ମୁଁ କାମ କଲା ପରେ ଯାଇକରି ସେ ମାନେ ସିନେମା କରିବାକୁ ଯାଇଥିଲି। ତେଣୁ ଏମିତି ନୁହେଁ ଯେ ହଁ, ମୋ ଗୋଟେ ଖୟାଲ ଆସିଲା, ମୋ ପାଖରେ ପକେଟରେ ପଇସା ଥିଲା, ମୁଁ ଯାଇକରି ଗୋଟେ କ'ଣ କରିଦେଲି, ସେଇଟା ନୁହେଁ। I just wanted to explore more.
ଆଜ୍ଞା। ଆପଣ ନିଜ ଅଭିନୟ କ୍ୟାରିୟରକୁ ନେଇ ଖୁସି କି?
ହଁ, ବହୁତ ଖୁସି। ଆମେ ଯଦି ମୁଁ ପଛକୁ ଅନେଇବି, ଯଦି ମୋ ଯାତ୍ରାକୁ ଦେଖିବି, ମୁଁ ବହୁତ ଖୁସି।
ଆଜ୍ଞା।
ଯଦି ମୁଁ ଆଗକୁ ଅନେଇବି, ତାହେଲେ ଲାଗୁଛି ଯେ I have not achieved anything.
ତ ସାର୍, ୟା ଭିତରେ ଆମେ କୋଉଟା କହିବା ମାନେ ପଛ ଆଉ ଆଗ, ଆପଣ ଦୁଇଟା ଯାକ କହିଲେ, ବର୍ତ୍ତମାନ ଆପଣ ବର୍ତ୍ତମାନରେ ଅଛନ୍ତି।
ଯଦି ଜୀବନଟା ଖାଲି ପଛକୁ ଅନେଇକି ଚାଲିଥିବ, ତାହେଲେ ଆପଣ ପଛ କୁହନ୍ତୁ। ଖାଲି ଯଦି ଆଗକୁ ଅନେଇକି ଜୀବନ ଚାଲେ, ତାହେଲେ ଆଗ କୁହନ୍ତୁ। ଖାଲି ଫ୍ୟୁଚରିଷ୍ଟିକ୍ ହେଇକି ଲୋକ ଯଦି ଚାଲିଥିବ, ତାହେଲେ ଠିକ୍ ଅଛି। ଖାଲି ପାଷ୍ଟରେ ଯଦି ଲୋକ ବଞ୍ଚୁଥିବ, ତାହେଲେ ଠିକ୍ ଅଛି। ଲୋକ ପାଷ୍ଟ ପ୍ରେଜେଣ୍ଟକୁ ନେଇକି ଡିଲ୍ କରି ଯଦି ଚାଲିଥିବ, ପାଷ୍ଟ ପ୍ରେଜେଣ୍ଟକୁ ନେଇକି ଫ୍ୟୁଚର ଆଡ଼କୁ ଯାଉଥିବ, ସେଇଟା that is up to you.
Sir, ଯେମିତି ଆପଣ କହିଲେ ଯେ ପାଷ୍ଟକୁ ଦେଖିଲେ ଆପଣ ହୁଏତ ଖୁସି ଅଛନ୍ତି, ହଁ ମୋତେ ଯାହା ମିଳିଛି। ଫ୍ୟୁଚରକୁ ଦେଖିଲେ ଆପଣ ହୁଏତ କହିପାରନ୍ତି କି ନାଇଁ, ମୋତେ ସେତିକି ମିଳିନି ବା ଯେତିକି ଆପଣ ଡିଜର୍ଭ କରୁଛନ୍ତି ସେତିକି ଆପଣ ପାଇନାହାନ୍ତି। ମୋର ସେ ପ୍ରଶ୍ନ ହେଉଛି ସେଇ ଜିନିଷଟା ଯେ ଆମେ ଅନେକ ସମୟ ଦେଖୁଛୁ ଗୋଟେ ଭଲ ଆକ୍ଟର ଥାଆନ୍ତି, ଭଲ ଆକ୍ଟିଂ କରନ୍ତି, ଆମେ ତାଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରୁ, କିନ୍ତୁ ସେ ସେତିକି ସୁପରଷ୍ଟାର ଲେଭେଲ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ସମସ୍ୟାଟା କେଉଁଠି ରହିଥାଏ?
ଯିଏ ସୁପରଷ୍ଟାର ହେବାକୁ ଥିବ, ସେ ବସି ଘରେ କାନ୍ଦିବ, କହିବ ମୁଁ ସୁପରଷ୍ଟାର ହେଇପାରିଲିନି, ମୁଁ ସୁପରଷ୍ଟାର ହେଇପାରିଲିନି। ମୋର ଉତ୍ତରଟା ସେ ଦିଗକୁ ନୁହେଁ। ମୁଁ ଯେତେବେଳେ କହିଲି ମୁଁ ଯଦି ସାମ୍ନାକୁ ଅନଉଛି, I am not talking about my future, I am talking about ଯେଉଁଠି ମୁଁ ଠିଆ ହେଇଛି, ମୋ ପଛ ବି ଅଛି ଗୋଟେ, ମୋ ଆଗରେ ବି ଅଛି। ମୁଁ ଯେତେବେଳେ ସାମ୍ନାକୁ ଅନଉଛି, ମୋତେ ଲାଗୁଛି ଏତେ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଦୁନିଆରେ, ତାଙ୍କୁ ଯଦି ମୁଁ ଦେଖୁଛି, ମୋତେ ଲାଗୁଛି I have not achieved anything. I have miles to go before I sleep. I have to learn a lot from people from this world as an artist. ସେ ସେନ୍ସରେ ମୁଁ କହିଲି ସୁପରଷ୍ଟାର ହେବାର, ଷ୍ଟାର ହେବାର ଯେଉଁ ଆଶା ବା ଯେଉଁ ଡ୍ରିମ୍ ଲୋକମାନଙ୍କ ପାଖରେ, ଯାହା ପାଖରେ ଥିବ ସେ ତାର ଜବାବ ଦେବ। ମୋ ପାଖରେ ସେ ପ୍ରକାର ଡ୍ରିମ୍ ନା ଛୋଟବେଳେ ଥିଲା, ନା ଯୁବ ଅବସ୍ଥାରେ ଥିଲା, ନା ଇଏ ଅବସ୍ଥାରେ ଅଛି। I just want to work consistently as an artist. ମୋତେ ଯଦି ଭଗବାନ ସବୁବେଳେ କିଛି ମାନେ ଆର୍ଟିଷ୍ଟିକ୍ କାମରେ ଇନଭଲ୍ଭ କଲା, irrespective of money and fame, I am happy. ମୁଁ ସେ କଥାଟା ଆପଣଙ୍କୁ କହୁଛି। ମୁଁ ଏକଥା କହୁନି ଯେ ମୁଁ ଷ୍ଟାର ହେଇପାରିଲିନି ବୋଲି ମୁଁ କହୁଛି ଆପଣଙ୍କୁ ଯେ ମୁଁ ଆଚିଭ୍ କରିପାରିଲିନି। No, not at all. I am not worried about that very word of star or stardom. I am talking about an artistic journey.
Okay sir, ଗୋଟେ ଆର୍ଟିଷ୍ଟ ସବୁବେଳେ ନିଜ ଆର୍ଟ ଉପରେ ହିଁ ଫୋକସ୍ କରନ୍ତି ଆଉ ସେଇଟା ତାଙ୍କ ପାଇଁ ସବୁବେଳେ ଗୋଟେ ଫୋକସ୍ ପଏଣ୍ଟଟା ଥାଏ। ସାର୍, ଏଇଠି ପଚାରିବାକୁ ଚାହିଁବି, ଆପଣ ଅନେକ ବଲିଉଡ଼ ଫିଲ୍ମରେ ଅଭିନୟ କରିଛନ୍ତି, ରାକେଶ ଓମପ୍ରକାଶ ମେହରା, କବୀର ଖାନ ଓ ଅନୁରାଗ କଶ୍ୟପଙ୍କ ସହ କାମ କରିଛନ୍ତି। କାହା କାମ ବେଶୀ ପ୍ରଭାବିତ ହୋଇଛନ୍ତି ଆପଣ? କାହା କାମରୁ ଆପଣ ବେଶୀ ପ୍ରଭାବିତ ହୋଇଛନ୍ତି?
ଏ ପ୍ରଶ୍ନଟା ଏମିତି ଯେ ଆପଣଙ୍କ ପାଖରେ ପାଞ୍ଚଟା ଆଙ୍ଗୁଳି ଅଛି।
ଆଜ୍ଞା।
କୁହନ୍ତୁ କେଉଁ ଆଙ୍ଗୁଳିଟା ସବୁଠୁ ଆପଣଙ୍କର ଉପଯୋଗୀ? Very difficult and very different kind of question. ମୁଁ ବହୁତ ଲକି ଯେ ମୋତେ ଏତେ ଯେଉଁ ନାଁ ସବୁ ଆପଣ କହିଲେ, ଏତେ ବଢ଼ିଆ ବଢ଼ିଆ ନିର୍ଦ୍ଦେଶକ ମାନେ ମିଳିଲେ। ପ୍ରତ୍ୟେକ ନିର୍ଦ୍ଦେଶକଠୁ ଇନ୍ସପାୟାର୍ଡ଼ ହେବାଟା ବହୁତ ମାନେ obvious, because they all are masters in their own right. ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି, ଆପଣ ଯେଉଁ ସବୁ ନାଁ ନେଲେ, ବହୁତ ଗୁଣୀ ଲୋକ, great actor, great directors, masters। ତାଙ୍କଠୁ ଶିଖିବା, ତାଙ୍କଠୁ ଇନ୍ସପାୟାର୍ଡ଼ ହେବା, ଏଇଟା ବହୁତ ବଢ଼ିଆ ହେଲା।
ସାର୍, ଆପଣ ଯଦି କୁହାଯିବ ଏତେ ବଡ଼ ବ୍ୟାନରରେ ଆପଣ ନିର୍ଦ୍ଦେଶକ ବା ବଡ଼ ବଡ଼ ବ୍ୟାନରରେ ସଫଳ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରିଛନ୍ତି, ଯେତିକି ସଫଳତା ପାଇଛନ୍ତି ତାକୁ ନେଇକି ଆପଣ ଖୁସି ଅଛନ୍ତି ନା ଭାବୁଛନ୍ତି କି ଆପଣଙ୍କ ଦକ୍ଷତା ଅନୁସାରେ ଆହୁରି ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି ବା ରହିଥିଲା?
ହଁ, ଦକ୍ଷତା ଅନୁସାରେ ଯଦି ମୁଁ ଭାବୁଛି, ମୋତେ ଲାଗୁଛି ଯେ I could have been placed in a better way, but that's not in my hands. ତାକୁ ନେଇକରି ଭାବିକିରି ବସିକିରି କାନ୍ଦି କିଛି ଲାଭ ନାହିଁ। ବଟ୍ ଦୁଇଟା ପରସେପସନ୍ ଥାଏ। ଗୋଟେ ମୋର perception that I think that I deserve more, maybe I am a brilliant actor, but the world perspective might be different. ତେଣୁ ଯାହା ହେଇଛି ବଢ଼ିଆ ହେଇଛି, ଆଗକୁ ଯାହା ହେବ ବଢ଼ିଆ ହେବ। ମୁଁ ମୋ କାମ କରିବା ଦରକାର। ମୁଁ ଯଦି ଭାବିବି ଯେ ହଁ, ଏତେ ଗୁଡ଼ାକ ଫିଲ୍ମରେ କାମ କଲି, ଏହା କଲି, ସେ କଲି, ମୁଁ ଗୋଟେ ବସିଯିବି ନିଶ୍ଚିନ୍ତ ହେଇକି, ହଁ ମୁଁ now I know what is acting, I don't know. Now I now know what is writing, because Dhauli ଏକ୍ସପ୍ରେସକୁ ଆମର ଓଡ଼ିଶା ସରକାର ବେଷ୍ଟ ଫିଲ୍ମର ଆୱାର୍ଡ଼ ଦେଇଥିଲା। ସୋ ମୁଁ ଜାଣିଛି ଫିଲ୍ମ ମେକିଂ କ'ଣ। ଧଉଳି ଏକ୍ସପ୍ରେସକୁ ବେଷ୍ଟ ମ୍ୟୁଜିକ୍ ଦେଇଥିଲା, ମୁଁ ଜାଣିଛି ମ୍ୟୁଜିକ୍ ଡିରେକ୍ସନ୍ କ'ଣ। ଧଉଳି ଏକ୍ସପ୍ରେସକୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗିଂ ଦେଇଥିଲା, ମାନେ amazingly I was the playback singer, surprisingly. ତ ମୁଁ କହିବି ମୁଁ ସବୁ ଜାଣିଛି ନା। ଆପଣ ଏ କାମ ଯେତେ କରିବେ ସେତେ ଲାଗିବ, ସେତେ ଆପଣ ଅନଲର୍ନ ବି କରିବେ। ଆପଣ ଲାଗିବ ଯେ ମୁଁ ଯେତେ ଯେତେ ଆଗକୁ ଜାଣିବେ, ଆଗକୁ ଯିବେ, ଲାଗିବ ଯେ ଆହୁରି ଶିଖିବାର ଅଛି, ଆହୁରି ଜାଣିବାର ଅଛି। ତ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିଲା ବେଳକୁ ଲାଗୁଛି ଯେ ଠିକ୍ ଅଛି, ଯାହା ହେଇଛି ବଢ଼ିଆ ହେଇଛି।
ଆପଣଙ୍କୁ ଯଦି ପଚାରିବି ଚିତ୍ତରଞ୍ଜନ ବାବୁ, ନୱାଜୁଦ୍ଦିନ ସିଦ୍ଦିକି ଆପଣଙ୍କ ବ୍ୟାଚମେଟ୍ ରହିଛନ୍ତି ଏବଂ ଇରଫାନ ଖାନ ଠାରୁ ଆରମ୍ଭ କରି ଯଦି ଆମେ କହିବା ପଙ୍କଜ ତ୍ରିପାଠୀ, ସେଇ ପାଖାପାଖି ବର୍ଷ NSDରୁ ମଧ୍ୟ ଆପଣମାନେ ଏକା ସାଙ୍ଗରେ ପାଠ ମଧ୍ୟ ପଢ଼ିଛନ୍ତି। ଆପଣ କ'ଣ ତାଙ୍କ ପରି ଲୋକପ୍ରିୟ କ'ଣ ଡିଜର୍ଭ କରୁନାହାନ୍ତି?
ମୁଁ ଇରଫାନ ଭାଇଙ୍କ ସମସାମୟିକ ନୁହେଁ, ମୁଁ ବହୁତ ଜୁନିୟର ତାଙ୍କଠୁ। ନୱାଜ ମୋର ବ୍ୟାଚମେଟ୍, ପଙ୍କଜ ମୋଠୁ junior, but they all are world class finest actors NSD has ever produced. ତାଙ୍କ ସହିତ ଆପଣ ମୋତେ କମ୍ପେୟାର କରୁଛନ୍ତି, ମୋ ଭାଗ୍ୟ ସେଇଟା। ତାଠୁ ଅଧିକା ଆଉ କିଛି କହିହେବନି।
ସାର୍, ଆମେ ଆପଣଙ୍କ ମଧ୍ୟ ଆକ୍ଟିଂ ଦେଖିଛୁ। ଇଭେନ୍ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ଆପଣଙ୍କ ଆକ୍ଟିଂକୁ ପସନ୍ଦ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଲୋକପ୍ରିୟତାଟା କୋଉଠି ନା କୋଉଠି ଗୋଟେ ହଜିଯାଇଛି ବା ସେତିକି ଆସିପାରି ନାହିଁ।
That is not in my hands. ମୁଁ କର୍ମ କରୁଛି, ଫଳର ଆଶା ମୋ ପାଖରେ ନାହିଁ। ମୁଁ କର୍ମ କରୁଛି।
ଯଦି କହିବା କି ଏନ୍ଏସ୍ଡିଏର ଆଲୁମିନି ତାଲିକାରେ ନସରୁଦ୍ଦିନ ଶାହ ଅଛନ୍ତି, ଅନୁପମ ଖେର, ଓମ୍ ପୁରୀ, ଏଇଭଳିଆ ଅନେକ, ପଙ୍କଜ ତ୍ରିପାଠୀ, ଏଇଭଳିଆ ଅନେକ ବେଷ୍ଟ ଆକ୍ଟର ମାନେ ଅଛନ୍ତି। କିନ୍ତୁ ଯଦି ଆମେ କହିବା, ଏମାନେ ଭଲ ଆକ୍ଟର ଅଛନ୍ତି, ଲୋକ ବହୁତ ପସନ୍ଦ କରନ୍ତି ୟାଙ୍କ ଆକ୍ଟିଂକୁ, ପପୁଲାର ଆକ୍ଟରର ମାନ୍ୟତା ପାଇଛନ୍ତି, ହେଲେ ବଡ଼ ଷ୍ଟାର ଷ୍ଟାଟସଟା ପାଇପାରିନାହାନ୍ତି। ଏଇ ଯେଉଁ କାରଣଟା, ଏଇଟା କାହିଁକି? ଗୋଟେ ଷ୍ଟୁଡେଣ୍ଟ ଏନ୍ଏସ୍ଡିଏର ଆକ୍ଟିଂ କରୁଛନ୍ତି, ସବୁ ଭଲ ରହିଛି, କିନ୍ତୁ ଷ୍ଟାର ଷ୍ଟାଟସର ମାନ୍ୟତା ପାଇପାରୁନାହାନ୍ତି।
ଆପଣ ତାଙ୍କୁ ଷ୍ଟାର ବନଉନାହାନ୍ତି, ସୁପରଷ୍ଟାର। ଯେଉଁ ଲିଗ୍ରେ ଆପଣ ଭାବୁଛନ୍ତି ଯେ ଏଇ ଲିଗ୍ଟାକୁ ଯେଉଁଟା ଆପଣ ଡିଫାଇନ୍ କରୁଛନ୍ତି, ସେ ଲିଗ୍କୁ ଆପଣ ନେଇକି ଦେଖିଲେ they are the biggest stars in their own right. ସେ ଲିଗ୍କୁ ଆପଣ ନେଉନାହାନ୍ତି। The rigidity remains with others, not with the actors.
ସେ ଲାଗୁଛି କି ଏନ୍ଏସ୍ଡିରେ ଯେମିତି ଆପଣ କହିଲେ କି ସେମାନେ ବହୁତ ଭଲ ବେଷ୍ଟ ଆକ୍ଟର ହିସାବରେ ମଧ୍ୟ ଆମେ ତାଙ୍କୁ ଗ୍ରହଣ କରୁଛୁ, କିନ୍ତୁ କୋଉଠି ନା କୋଉଠି ଏନ୍ଏସ୍ଡିର ପାଠ୍ୟକ୍ରମରେ କିଛି ଚେଞ୍ଜେସ୍ ଆଣିବାର ଆବଶ୍ୟକତା ରହିଛି କି? କାରଣ NSD pass out students ଆମେ ଦେଖିଛୁ, ଦେ ଆର୍ ବେଷ୍ଟ ଆକ୍ଟର୍ସ, କିନ୍ତୁ ସେଇ ପ୍ରଶ୍ନଟା ପୁଣି କରିବି, ଯେଉଁ ଷ୍ଟାର ପାର୍ଟଟାକୁ ଆସିପାରୁନାହାନ୍ତି ବା ଯେଉଁ ସୁପରଷ୍ଟାର ପାର୍ଟକୁ ଆସିପାରୁନାହାନ୍ତି, ତ ପାଠ୍ୟକ୍ରମରେ କିଛି ଚେଞ୍ଜେସ୍ର ଆବଶ୍ୟକତା ରହୁଛି କି?
ନା, ପାଠ୍ୟକ୍ରମ କାହାକୁ ଷ୍ଟାର ବନାଏନି। ୱାର୍ଲଡରେ କୌଣସି ଡ୍ରାମା ସ୍କୁଲରେ, ମୁଁ ବି ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିଛି, I was in London on a scholarship. ମୁଁ ବି ଡ୍ରାମା ସ୍କୁଲ ଯାଇଛି, ଇଣ୍ଟରନ୍ୟାସନାଲ ଡ୍ରାମା ସ୍କୁଲକୁ। କେଉଁଠି ପାଠ୍ୟକ୍ରମରେ ନଥାଏ ଯେ ଆପଣଙ୍କୁ ଷ୍ଟାର ବନେଇ ଦିଆଯିବ। ପାଠ୍ୟକ୍ରମ ଆପଣଙ୍କୁ ଶିଖାଏନି ଯେ ଷ୍ଟାର କେମିତି ହେବ। ପାଠ୍ୟକ୍ରମ ଆପଣଙ୍କୁ କହେନି ଯେ ଷ୍ଟାର ପ୍ରୋଟିନ୍ ଖାଇବ। ପାଠ୍ୟକ୍ରମ ଆପଣଙ୍କୁ ଆପଣଙ୍କ ସ୍କିଲ୍, କ୍ରାଫ୍ଟ, ଫିଲୋସଫି, ଇମାଜିନେସନ୍ ଏସବୁ ଉପରେ ପଢ଼ାଏ। ଷ୍ଟାର ହେବା ନ ହେବା, you also know it is a different game altogether. ତାର ଟ୍ରେନିଂ is different.
ଏଇଠି ସାର୍, ଏନ୍ଏସ୍ଡି ନିର୍ଦ୍ଦେଶକ ଆପଣ ଅଛନ୍ତି, ଆପଣଙ୍କ ପାଇଁ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ?
ଭିଜନ୍ ବହୁତ ଅଛି, ସେଗୁଡ଼ାକ ତ କ୍ୟାମେରା ଆଗରେ କହିହେବନି। ଭିଜନ୍ ବହୁତ କିଛି ଅଛି, କ୍ୟାମେରା ଆଗରେ କହିହେବନି। ସେଗୁଡ଼ାକ ଯେଉଁମାନେ ୟାକୁ ପ୍ରାକ୍ଟିସ୍ କରୁଛନ୍ତି, ହାର୍ଡ଼କୋର୍ ପ୍ରାକ୍ଟିସ୍ କରୁଛନ୍ତି, ଆକାଡେମିକାଲି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ଆଗରେ ଡିସ୍କସ୍ କରିକି ଆମେ କେମିତି ସ୍କୁଲକୁ ଆଉ ଆଗକୁ ନେଇକି ଯିବୁ, କେମିତି ଆମ ପିଲାମାନେ ଆହୁରି ଏକ୍ସେଲ୍ କରିବେ, ସାଇନ୍ କରିବେ।
ସାର୍, ଯଦି ଆମେ ଯିବା ଏନ୍ଏସ୍ଡିର ଏକ୍ସଟେନସନ୍ ସେଣ୍ଟରର ଯଦି କଥା କହିବା, ଏନ୍ଏସ୍ଡିର ଏକ୍ସଟେନସନ୍ ସେଣ୍ଟର କିଛି କିଛି ରାଜ୍ୟରେ ରହିଛି, ଓଡ଼ିଶାରେ କରିବା ପାଇଁ କିଛି ଯୋଜନା ରଖିଛନ୍ତି କି?
ବ୍ରାଞ୍ଚ ହେଲେ ଭାରି ଭଲ, କାରଣ ବିଭିନ୍ନ ପ୍ରକାରର ବ୍ରାଞ୍ଚ ମାନେ ଅନ୍ୟାନ୍ୟ ଜାଗାରେ NSD branch କରୁଛି। ବ୍ରାଞ୍ଚ ରହିଲେ ବହୁତ ଭଲ, କିନ୍ତୁ ସେଇଟା ଗୋଟେ ଡାଇରେକ୍ଟରର ନିଜ ଇଚ୍ଛା ଅନୁସାରେ ହୁଏନି, because this is a national institute and this is not somebody's private theatre group କି ସେ ଗୋଟେ କ'ଣ ଚାହିଁଲେ କରିଦେବ। ସୋ ବ୍ରାଞ୍ଚ ହେଇଛି ଏବଂ ଏନ୍ଏସ୍ଡିର ମାଷ୍ଟର ପ୍ଲାନ୍ରେ ଇନସେପସନ୍ ଯେତେବେଳେ ହେଲା ୟାର, ସେତେବେଳେ ଥିଲା ଯେ we will go for many branches and particularly regional centers ଅଧିକାରୁ ଅଧିକା ଖୋଲିବା ଦରକାର, ସେ ଅଛି। ତେଣୁ ଓଡ଼ିଶାରେ ହେବା ବି ଦରକାର, କାହିଁକି ହେବା ଉଚିତ ନୁହଁ? ଓଡ଼ିଶାରେ ବି ହେବା ଦରକାର, ଯାହାଫଳରେ କି ଆମର ପିଲାମାନଙ୍କୁ, ଲୋକାଲ୍ ଟ୍ୟାଲେଣ୍ଟକୁ ଆହୁରି ଅଧିକ ମାନେ ପ୍ରୋତ୍ସାହନ ମିଳିବ, ହେବା ଦରକାର।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଏନ୍ଏସ୍ଡିରେ ଆହୁରି ଓଡ଼ିଆ ପିଲାଙ୍କର ବା ଓଡ଼ିଆ ଆକ୍ଟରମାନଙ୍କ ମଧ୍ୟ ଆଶା ରହିଛି ଯେ ଯେହେତୁ ସାର୍ ଚିତ୍ତରଞ୍ଜନ ତ୍ରିପାଠୀ ଏବେ ଅଛନ୍ତି ନିର୍ଦ୍ଦେଶକ, ଅଧିକରୁ ଅଧିକ ଓଡ଼ିଆ ପିଲା ମଧ୍ୟ ସେଠି ଆଡ଼ମିସନ୍ ପାଇବେ ଏବଂ ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବେ।
ଶୁଣନ୍ତୁ, ଆମେ ପିଲାଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁକା ଏନ୍ଏସ୍ଡିର ଗୁଡ଼ାଏ କାର୍ଯ୍ୟକ୍ରମ ଥାଏ, ତାକୁ ଆମେ କରିବୁ। ଆମେ ଲୋକାଲ୍ ଥିଏଟର ଗ୍ରୁପ୍ ଯେଉଁମାନେ ଆକ୍ଚୁଆଲି ବହୁତ ବଢ଼ିଆ କାମ କରୁଛନ୍ତି ଏବଂ ସୁଯୋଗ ସୁବିଧା ସେତେ ନଥାଏ, ପ୍ୟାରାଲାଲ୍ ଟ୍ରେନିଂ ପ୍ରୋସେସ୍କୁ ଏକ୍ସଟେଣ୍ଡ କରିବୁ, ଯାହାଥିରେ କି ଲୋକମାନେ କରିବେ। କିନ୍ତୁ ଅଲ୍ଟିମେଟଲି ଯେତେବେଳେ ପରୀକ୍ଷା ଦେବାକୁ ଆସିବେ, ସେଥିରେ ଆଉ ତ ସେଟା ତ ଗୋଟେ ନ୍ୟୁଟ୍ରାଲ୍ ଟେଷ୍ଟ ରହେ।
ଓକେ,
ଯଦି ପରିଶ୍ରମ କରିବେ, ବହୁତ ବଢ଼ିଆ କରିବେ, ଆସିବେ।
ନିହାତି ଭାବେ ସାର୍, ଏବଂ
ପୂର୍ବରୁ ବି ପିଲା ଆସିଛନ୍ତି, ଆଗକୁ ବି ପିଲା ଆସିବେ।
ଓକେ ଇଭେନ୍ ଆମେ ମଧ୍ୟ ଆଶା କରିବା କି ଆମର ଓଡ଼ିଆ ପିଲା ଯେଉଁମାନଙ୍କ ପାଖରେ ବହୁତ ଦକ୍ଷତା ଅଛି, ସେମାନେ ମଧ୍ୟ NSD ଭଳିଆ ଜାଗାରେ ଅଧିକରୁ ଅଧିକ ଆଡ଼ମିସନ୍ ପାଆନ୍ତୁ ଏବଂ ମଧ୍ୟ ଭଲ ଆକ୍ଟିଂ, ଅଭିନୟ ଦୁନିଆକୁ ଭଲ ଆସନ୍ତୁ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ।